ଜୟ ଜଗନ୍ନାଥ। ଆଜି ଗୋଟିଏ କ୍ଷୁଦ୍ର ଗଳ୍ପ କହିବା ପାଇଁ ଯାଉଅଛି, ଯାହାର ନାମ ହେଉଛି ସାହାଯ୍ୟର ଫଳ। ଚାଲନ୍ତୁ ଆରମ୍ଭ କରିବା। ରମୟା ନାମକ ଜଣେ କାଠୁରିଆଟିଏ ଥିଲା। ସେ ପ୍ରତିଦିନ ଜଙ୍ଗଲକୁ କାଠ କାଟିବାକୁ ଯାଏ ଓ ସେଠାରୁ ସନ୍ଧ୍ୟାବେଳେ କାଠ ଗୋଛ ଧରି ସେ ଘରକୁ ଫେରେ। ପ୍ରତିଦିନ ଜଙ୍ଗଲରେ ରମୟା ଖାଦ୍ୟ ଖାଇବା ସମୟରେ ତା ପାଖକୁ ଗୋଟିଏ ଶୁଆଟିଏ ଉଡ଼ିଆସେ ଏବଂ ସେଠାରେ ସେ ବସେ। ରମୟା ଖାଦ୍ୟରୁ ସେ ଶୁଆକୁ ମଧ୍ୟ କିଛି ଖାଇବା ପାଇଁ ଦିଏ ଏବଂ ଶୁଆଟି ବହୁତ ଆନନ୍ଦର ସହିତ ସେ ଖାଦ୍ୟକୁ ଖାଏ। ଖାଇବା ପରେ ରମୟା ପାଖରେ ଥିବା ଏକ ପୋଖରୀରେ ସବୁଦିନେ ପାଣି ପିଏ ଓ ନିଜ ଘରକୁ ଫେରିଆସେ। ଦିନକର ଘଟଣା, ରମୟା ଓ ଶୁଆ ଦୁହେଁ ଖାଦ୍ୟ ଖାଇସାରିଲେ ଏବଂ ଯେତେବେଳେ ପାଣି ପିଇବା ପାଇଁ ପୋଖରୀକୁ ଗଲେ, ସେତେବେଳେ ଶୁଆ ରମୟାକୁ ଆଉ ପାଣି ପିଇବା ପାଇଁ ଦେଲା ନାହିଁ। ଯେତେଥର ସେ ଚେଷ୍ଟା କରୁଥାଏ ପାଣି ପିଇବା ପାଇଁ, ଶୁଆ ତା ମୁହଁ ଆଗରେ ଉଡ଼ି ପାଣିକୁ ଫୋପାଡ଼ି ଦେଉଥାଏ। ଏମିତି ବାରମ୍ବାର ହେବାରୁ ରମୟା ରାଗିଗଲା। ରାଗି ଶୁଆକୁ ଘୋଡ଼ାଇ ଦେଲା ଆଉ ନିଜେ ମଧ୍ୟ ପାଣି ପିଇଲା ନାହିଁ, ଫେରି ଆସିଲା। ଫେରିବା ବାଟରେ ରମୟା ଦେଖିଲା କିଛି ମୃତ ପଶୁ ସେଠାରେ ପଡ଼ିଛନ୍ତି। ଏହା ଦେଖି ସେ ବୁଝିପାରିଲା ଯେ ପୋଖରୀ ପାଣିରେ ବିଷ ମିଶିଥିଲା। ଏହା ଦେଖି ସେ ବହୁତ ମନ ଦୁଃଖ କଲା ଏବଂ ଶୁଆ ଉପରେ ଯେଉଁ ରାଗିଥିଲା, ତା ରାଗ ପାଇଁ ସେ ବହୁତ ଦୁଃଖ ଅନୁଭବ କଲା ଏବଂ ଶୁଆକୁ ମନେ ମନେ ଧନ୍ୟବାଦ ଜ୍ଞାପନ କଲା। ଧନ୍ୟବାଦ ଜଣାଇ ଶୁଆକୁ ପୁଣି ତା ପରଦିନ ଖାଦ୍ୟ ଖାଇବାକୁ ଦେଲା। ଆଚ୍ଛା ପିଲାମାନେ, ଆମେ ଏହି ଗପରୁ କ'ଣ ଶିକ୍ଷା ପାଇଲେ? ଆମେ ଏହା ଶିଖିଲେ ଯେ ବିନା ସ୍ୱାର୍ଥରେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା ଏବଂ ଆମକୁ ଯିଏ ସାହାଯ୍ୟ କରିଥାନ୍ତି ତାଙ୍କୁ ବି ମଧ୍ୟ ଆମେ ବିପଦ ସମୟରେ ସାହାଯ୍ୟ କରିବା। ଆସ ଏବେ କିଛି ଆମେ ପ୍ରଶ୍ନ ଉତ୍ତର କରିବା। ରମୟା କିଏ? ରମୟା ଜଣେ କାଠୁରିଆ। ସେ ପ୍ରତିଦିନ କ'ଣ କରୁଥିଲା? ସେ ପ୍ରତିଦିନ ଜଙ୍ଗଲକୁ କାଠ ଆଣିବାକୁ ଯାଉଥିଲା। ପ୍ରତିଦିନ ତା ସହିତ କିଏ ଥାଏ? ପ୍ରତିଦିନ ତା ସହିତ ଶୁଆଟିଏ ଥାଏ। ଦିନେ ଝରଣାରୁ ପାଣି ପିଇବାକୁ ଯିବାବେଳେ ଶୁଆ କାହିଁକି ସେହି ପାଣି ପିଇବାକୁ ଦେଲା ନାହିଁ? କାରଣ ଶୁଆ ଜାଣିଥିଲା ସେ ପାଣିରେ ବିଷ ମିଶିଛି। ସେ ଶୁଆ ଉପରେ ରାଗିଲା କାହିଁକି? ଶୁଆ ତାକୁ ପାଣି ପିଇବାକୁ ଦେଉନଥିଲା। ଆଚ୍ଛା ପିଲାମାନେ, କହିଲ ଦେଖି, ସେ ଫେରିବା ସମୟରେ କ'ଣ ଦେଖିଲା? ସେ ଫେରିବା ସମୟରେ ଦେଖିଲା କିଛି ମୃତ ପଶୁ ପୋଖରୀ ପାଖରେ ପଡ଼ିଛନ୍ତି। ଶୁଆଟି କାହିଁକି ସେମିତି ବ୍ୟବହାର କଲା? ଶୁଆଟି ଜାଣିଥିଲା ଯେ ପାଣିରେ ବିଷ ମିଶିଅଛି ଓ ଏହା ଖାଇଲେ କାଠୁରିଆ ମରିଯିବ, ସେଥିପାଇଁ ସେ ସେମିତି କରୁଥିଲା। ଧନ୍ୟବାଦ। ଜୟ ଜଗନ୍ନାଥ।